ଉଷସୀ ମ୍ୟାଡ଼ାମ ବହୁତ ମାନେ ଡେୟାରିଂ, ଏଇ ଯୋଉ ଡେୟାରିଂନେସଟା।
ଡେୟାରିଂ ନୁହେଁ, ମୁଁ ଡେୟାରିଂ ଲୋକଟା ନୁହେଁ ନା। ସମସ୍ତେ ଭାବନ୍ତି ମୁଁ ଡେୟାରିଂ ବୋଲିକି, ମୁଁ ଡେୟାରିଂ ଲୋକଟା ନୁହେଁ।
ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ କମେଣ୍ଟ ଗୁଡ଼ା ଆପଣ ସବୁ ଲେଖିଥାନ୍ତି, "She is very daring, very caring", ସବୁ ଲେଖା ଆସେ ତା ଦେହରେ।
ସେମାନଙ୍କୁ ଲାଗେ ସେଟା କ'ଣ ନା ମୁଁ ଠୋଠା କଥା କୁହେ ତ ସେଥିଲାଗି, ବଟ୍ ମୁଁ ଡେୟାରିଂ ଲୋକଟା ନୁହେଁ। ମୋ ଉପରେ ପଡ଼ିଲେ ମୁଁ ସେଟାକୁ ଭୋଗେ। ଆଉ ଏ ଦେଖ, ଯଦି ଜଙ୍ଗଲରେ ଯାଇଥିବ, ବାଘ ତମକୁ କାମୁଡ଼ିବାକୁ ଆଇବ, ଆଇଦର ତମେ ତ ମରୋ ୟା କରୋ ତ ହବ ନା କିଛି ତ ସେତେବେଳେ ତମେ ଫେସ୍ କରିବାକୁ ବାଧ୍ୟ ହେଇଯାଏ। ମୁଁ ସେଥିଲାଗି ସେମିତି ହୁଏ। ମୁଁ ନିଜ ଆଡୁ କେବେ ଆକାଶରୁ ଡେଇଁକିନା କିଛି କାମ କରେନି।
ମ୍ୟାଡ଼ାମ, ଏତେ କଥା ହେଲେଣି, ଆପଣଙ୍କର ଏଇ ଯୋଉ ମାନେ ସୁନ୍ଦରତା ଆଉ ଏଇ ଯୋଉ ହସ, ଏତେ ଅପ୍ ଆଣ୍ଡ ଡାଉନ୍ସ ପରେ ବି ଆପଣ ବଜେଇ ରଖିଛନ୍ତି, ତାର ରାଜଟା କ'ଣ?
ସୁନ୍ଦରତା ସବୁ ଦେଖ, ଏଇ ଚୁଟି କଲର କରିଦେଲେ ହଉଛି, ହଁ, ଏଇଠି ଲିପଷ୍ଟିକ୍, ମେକଅପ୍, ଏଇଟା ସବୁ ସୁନ୍ଦରତାର କାରଣ। ଆଣ୍ଡ ଆଜିକାଲି ତ ବହୁତ କିଛି ଛୁଆମାନେ ଜାଣିଛନ୍ତି, ଯେତେ ଲିପାପୋତି କରିଦେଲେ ଭଲ ଦିଶି ହେବ। ଆଣ୍ଡ ସ୍ମାଇଲ୍ is, ହଁ, something which I believe in. ମୁଁ ହସିବାକୁ ବହୁତ ଭଲ ପାଏ, କାହିଁକିନା it comes from my own inner ଇଏ ତ ହସିବାକୁ ମୁଁ ଭଲ ପାଏ। ଆଉ ସୁନ୍ଦରତାର କଥା ତ ଆପଣ ଜାଣିଥିବେ, ସିନେମା ଲାଇନ୍ ସବୁ ଲିପାପୋତି କରିକିନା ସୁନ୍ଦର ଦିଶୁ।
ଯେମିତିକି ଧୀରେ ଧୀରେ ବୟସ ବଢୁଛି, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁନି ଆପଣଙ୍କ ବୟସ ବଢୁଛି ବୋଲି।
ଆରେ, ମୁଁ ବହୁତ ଚାଲାକ ଅଛି। ଦେଖ, ଚୁଟି ପାଚିଯିବ, ପାଚିଲାଣି, ହେଇଥିଲେ ଦେଖ, ଗୋଲ୍ଡେନ୍ ଗୋଲ୍ଡେନ୍ ହେୟାର କରିଦେଇଛି। ସେଥିରୁ ଷ୍ଟାଇଲ୍ ବି ହେଇଯାଉଛି। ଆଉ ଦରକାର ପଡ଼ିଲେ ମାନେ ବୁଢ଼ୀ ରୋଲ୍ କଲା ବେଳକୁ ସେତେବେଳେ ମେକଅପ୍ ଲଗାଉନି, ସେତେବେଳେ ବୁଢ଼ୀ ବି ଦିଶୁଛି, ଚଳୁଛି, ସେଥିଲାଗି ଆରାମସେ ହେଇଯାଉଛି। କେମୋଫ୍ଲାଜର ଏଇଟା ହେଲା ଲୋକଙ୍କୁ ମେକ୍ ବିଲିଭ୍। ଯଦି ବୁଢ଼ୀ ହଉଛ, ଗ୍ରେସଫୁଲି ବୁଢ଼ୀ ହୁଅ। ଆଉ କ'ଣ ମୁଁ ସବୁଦିନ କ'ଣ ତନୁ ପାତଳି ହେଇକି ଥାନ୍ତି ନା ୟଙ୍ଗ ହେଇକି ଥାନ୍ତି? ତ ଯେତେବେଳେ ମୋ ବୟସ ବଢ଼ୁଛି, ମୁଁ ବି ସେଇ ବୟସ ଅନୁସାରେ ହିଁ କ୍ୟାରେକ୍ଟର ଆକ୍ସେପ୍ଟ କରୁଛି। ଆଉ ଥୋଡ଼େ ଯାଇକିନା ଏବେ କେଉଁ ଛୋଟ ପିଲା ସାଙ୍ଗରେ ହିରୋଇନ୍ ହେଇଯିବି?
ବହୁତ ସାରା କ୍ୟାରେକ୍ଟର ମ୍ୟାଡ଼ାମ ଆପଣ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି ଆପଣଙ୍କ ମନପସନ୍ଦ କ୍ୟାରେକ୍ଟର ଆପଣ ପାଇସାରିଛନ୍ତି?
ଏଇ ପ୍ରଶ୍ନଟା ସବୁବେଳେ ସମସ୍ତେ ପଚାରନ୍ତି, ତମ ମନ ପ୍ରଶ୍ନ ମାନେ ମନ ପସନ୍ଦର କ୍ୟାରେକ୍ଟର ପାଇଛ କି ନାହିଁ? ମତେ ଲାଗୁଛି, ଯଦି ସତ କହିବାକୁ ଗଲେ, କୌଣସି କଳାକାର ମନ ପସନ୍ଦର କ୍ୟାରେକ୍ଟର ତାଙ୍କ ଜୀବନ ଭିତରେ ମିଳେ ନାହିଁ।
ବହୁତ ଜଣ କହନ୍ତି ଆମର ଇଚ୍ଛା ତ ଏଇଟା ଗୋଟେ କରିବା ପାଇଁ ଆମର ଇଚ୍ଛା ଅଛି।
ନା, ମୋର ସେମିତି କିଛି ଇଚ୍ଛା ନାହିଁ। ନା, ମୋର ସେମିତି କିଛି ଇଚ୍ଛା ନାହିଁ। ହଁ, ମୁଁ ମୋର ହୋଲ୍ ଲାଇଫ୍ ଭିତରେ ମୁଁ ଚାହିଁଥିଲି ଯେ ମୋତେ ଗୋଟେ ୱେଲ୍ ଏଜ୍ଡ କ୍ୟାରେକ୍ଟର କେତେବେଳେ କିଏ ଗୋଟେ ଦଉ, ମାନେ ଯେମିତି ଗୋଟେ ନାରୀର ବିଭିନ୍ନ ଧାରାକୁ ନେଇକିନା ଯଦି କୌଣସି କାହାଣୀ ତିଆରି ହୁଏ, ତାହେଲେ ସେମିତି ଗୋଟେ ଚରିତ୍ର ମୋତେ ମିଳନ୍ତା। ଯେମିତି ମୁଁ ଛୋଟ ପିଲାଟେ ହେଇଥାନ୍ତି, ତାପରେ ମଝିରେ ସ୍ତ୍ରୀ ଲୋକଟେ ହେଇଥାନ୍ତି, ତାପରେ ବୁଢ଼ୀ ହେଇଥାନ୍ତି। ଏମିତି ଯଦି କିଛି ଗୋଟେ କାହାଣୀ ହେଇଥାନ୍ତା, ଯଦି ମୋତେ କିଛି କେବେ ମିଳିଥାନ୍ତା, ଆଉ ତ ସମୟ ପଳେଇଗଲାଣି, ତ ହେଇଥାନ୍ତା, ମୋତେ ଗୋଟେ ଭଲ ଲାଗିଥାନ୍ତା। ବଟ୍ ହଁ, ମୁଁ ଯାତ୍ରାରେ କରିଦେଇଛି।
ମ୍ୟାଡ଼ାମ, ଆମେ ସିରିଏଲରେ ବି ଦେଖିଥିଲୁ ଆପଣ।
ଯାତ୍ରାରେ, ସିରିଏଲରେ ଏମିତି କରିନି, ଡିଫରେଣ୍ଟ ଷ୍ଟେଜ୍ର କରିଛି। ମାନେ ବୁଢ଼ୀ କରିଛି, ୟଙ୍ଗ କରିଛି, ମିଡଲ୍ ଏଜ୍ କରିଛି, ବଟ୍ ଗୋଟେ କାହାଣୀରେ ସବୁ କରିନି।
ନାଇଁ, ଯଦି ଆଗକୁ ସିରିଏଲ ଅଫର ବି ଆସେ, କରିବେ କି ନାହିଁ?
ହଁ, ୱାଇ not? ମୁଁ ତ I am not a person ଯିଏ ବାଛ ବିଚାର କରେ।
ବଛାବଛି କର।
ନା, ମୁଁ I am a person who started the trend that କି a cinema star should do serious television, କାହିଁକିନା ଟେଲିଭିଜନ ଆପଣଙ୍କୁ ବହୁତ କିଛି ଶିଖାଏ। ମାନେ ଗୋଟେ ଲାଇଫରେ ପ୍ରିନ୍ସିପାଲ ଡିସିପ୍ଲିନ୍ ଆଣିବା, ପ୍ରପର ଆକ୍ଟିଂ କରିବା, ଗୋଟେ ନିୟମରେ ଆକ୍ଟରକୁ ବଞ୍ଚିବା ଟେଲିଭିଜନ ଶିଖାଏ। ସିନେମାରେ ଆମେମାନେ କ'ଣ 3 ଆୱାର୍ସର ଖାଲି ନା, ବଟ୍ ଟେଲିଭିଜନରେ କ'ଣ ହୁଏ, ବର୍ଷ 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 ଧରି ଆମେ କାମ, ହଁ, ଆଣ୍ଡ ସେ କଣ୍ଟିନ୍ୟୁଏସନଟା ହିଁ ଗୋଟେ ବହୁତ ଡିଫିକଲ୍ଟ ଜିନିଷ ହୁଏ ଗୋଟେ କଳାକାର ପାଇଁ। ଯିଏ ସେଟା ଶିଖି ଯାଇଛି, ତାକୁ କୋଉଠି କେହି ବି ଡରେଇ ପାରିବେନି।
ଏବେ ବହୁତ ସାରା ହିରୋଇନ ହିରୋ ଆସୁଛନ୍ତି, ଯୋଉ ୟଙ୍ଗ ଜେନେରେସନ କଥା ଆମେ କହୁଛେ, ସେମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ମେସେଜ ଗୋଟେ ରହିବ?
ମୁଁ ତାଙ୍କୁ ଏବେ କିଛି କହିପାରିବିନି, ମୁଁ ତ ତାଙ୍କଠୁ ଶିଖେ। ସେମାନେ ଏତେ ପ୍ରିପେୟାର୍ଡ ହେଇକି ଆସନ୍ତି, ଏତେ ସିନେମା ଦେଖନ୍ତି, ଏତେ ଏକ୍ସପୋଜର ସେମାନଙ୍କ ପାଖରେ, ପଢ଼ନ୍ତି ବି। ମାନେ ଯେଉଁ ପିଲାମାନେ ସିରିୟସଲି ଏଇ ଲାଇନରେ ରହିବାକୁ, ତିଷ୍ଠିବାକୁ ଚାହାନ୍ତି, ସେମାନେ ପଢ଼ାପଢ଼ି ବି କରୁଛନ୍ତି। ଏଇ ନାହିଁ କି ମାନେ ବହି, ସମଟାଇମ୍ସ ଫୋନ୍ ବି ତମକୁ ପଢ଼େଇବାର ଯୋଗ୍ୟତା ଦିଏ, ମାନେ କିଛି ଦେଖିକିରି ବି you can learn. ତ ଏତେ ଲର୍ଣ୍ଣେଡ୍ ହେଇକି ଆସୁଛନ୍ତି ଯେ ବେଳେବେଳେ ମୁଁ ସେ ଛୁଆମାନଙ୍କୁ ଅନେଇଥାଏ, କ'ଣ କରୁଛନ୍ତି, ତାଙ୍କଠୁ ଶିଖେ। ବହୁତ ଛୁଆ ଅଛନ୍ତି। ଏବେ ତ ରିସେଣ୍ଟଲି ମୁଁ ଦିବ୍ୟା ସାଙ୍ଗରେ ଗୋଟେ ମୁଭି କରିଥିଲି, she taught me many things.
ଏବେ ଶୋକୁ ଆମେ ୱାଇଣ୍ଡ ଅପ୍ କରିବା ସମୟ ହେଲାଣି, କିନ୍ତୁ ସାରିବା ପୂର୍ବରୁ ଗୋଟେ ଡାଇଲଗ୍ ଆପଣଙ୍କର ଶୁଣିଦେବା।
ନା, ମୁଁ ଡାଇଲଗ କହିପାରିବିନି, ତାହେଲେ ମୋର ଚରିତ୍ରଟା ବାହାରକୁ
ସେଇ ଫିଲ୍ମରେ ନ ହଉ, କୌଣସି ଗୋଟେ ଆପଣଙ୍କ ମୁହଁରୁ।
ମୋର ଯେମିତି ଅବସ୍ଥା ଅଛି, ମୁଁ କୌଣସି ଡାଇଲଗ କହିବା ଯୋଗ୍ୟରେ ନାହିଁ। ସୋ ମୁଁ ଏବେ କହିବି ଯେ ଆପଣମାନେ ମୋ ସିନେମା ଦେଖନ୍ତୁ ଆଉ ସିନେମାରେ ଯାଇକିନା ଡାଇଲଗ ଏନ୍ଜୟ କରନ୍ତୁ। ଏଠି କାହିଁକି ମୁଁ କହିବି? ଆଇଦର ମୋତେ ଷ୍ଟେଜରେ ଡାକନ୍ତୁ, ଟେଲିଭିଜନ ଇଣ୍ଟରଭ୍ୟୁରେ
ନହେଲେ ଆଉ ସିନେମାରେ ତ ରିଭିଲ୍ ବିଲକୁଲ ବି କରିବେନି, ସସ୍ପେନ୍ସ ରହିଛି କ୍ୟାରେକ୍ଟରଟା।
କରିପାରିବିନି।